କ'ଣ କରୁଛ?
ରନ୍ଧା ଚାଲିଛି ପରା, ରାନ୍ଧିବା, କ'ଣ କରିବା?
ଆଜି କ'ଣ ପନିପରିବା କାଟିକି ରଖିଛ?
ଆଜି ପନିପରିବା କାଟିଛି ମାନେ ଜହ୍ନି, ଆଜି ବେଶୀ ବିଶେଷ କରି ଜହ୍ନି ନେଇଛି। ଜହ୍ନିର ଗୋଟେ ରାଇ କରିବି ତ।
ଓ, ଜହ୍ନି ରାଇତା।
ହଁ ସାଙ୍ଗମାନେ, ଆଜି ଜହ୍ନି ଆଉ କଖାରୁ ଆଳୁରେ ବଢ଼ିଆ କରି ଗୋଟେ ରାଇ କରିବା। ଚାଲନ୍ତୁ। ମୁଁ ନେଇଯାଇଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ, ଆଉ କିଛି ବି ନାହିଁ। ସେଥିରେ ଟିକେ ସ୍ଲାଇଟ୍ ପାଣି ଦେଇଦେବି। ତାକୁ ବର୍ତ୍ତମାନ ପେଷ୍ଟ କରିନେବି। ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଦେଇଦେବା। ସବୁ ପରିବାକୁ ଦେଇଦେବା। ପୁରା ବେସରର ଚୋପା ପୁରା ଏମିତି ଦରକ ଛିଟା ପରି ହେଇଥିବ, ବେଶୀ ଚିକ୍କଣ ହେବନି। ବଢ଼ିଆ ଗୋଟେ ବାସ୍ନା ଆସିଲାଣି। ପୁରା ସେ ବେସରକୁ, କଞ୍ଚା ବେସରକୁ ଦେଇଦେବା। ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଟିକେ ହଳଦୀ ଦେବା, ବେଶୀ ନାହିଁ। ଭଲ ଭାବରେ ଏମିତି ଘାଣ୍ଟି ଦେବା। ଘାଣ୍ଟିକିରି ଆଉ ବିଲକୁଲ ପାଣି ଦେବାନି, ଯେହେତୁ ସେ ପାଣି ବାହାରିବ। ଟମାଟୋ, ଟିକେ ଧନିଆ ପତ୍ର ଥିଲା, ଦେଇଦେବି। ତାର ପାଣିଟା ଟିକେ ଖାଲି ଉପରେ ଦେଇଦେବା। ଏବେ ତାକୁ କଭର ଦେଇଦେବା। ପୁରା ସିମ୍ କିମ୍ବା ମିଡ଼ିୟମ୍ ରେଡ଼ି କରି, ସିମ୍ କରିଦେଲେ ଭଲ। ବେସରକୁ ଏମିତି ଦର ଛେଚା କଲେ ଦେଖ କି ସୁନ୍ଦର। କହୁଥିଲା ପରିବାରେ କ'ଣ କରିବ? ଦେଖ, ସେ ପରିବାରେ ମୁଁ କ'ଣ କରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତମେ ପରିବାରେ ବର୍ତ୍ତମାନ ବଢ଼ିଆ ଗୋଟେ ସ୍ୱାଦିଷ୍ଟ କ'ଣ ଜହ୍ନି ରାଇ କରିଛି।
ଜହ୍ନି ରାଇ ବେସର।
ରାଇତା ହେଲା। ବେସର ଆଉ କହିବନି, ଏଇଟା ହେଉଛି ଜହ୍ନି ରାଇତା। ହେଲା, ବେସର ହେଲେ ତାର ଟେଷ୍ଟ ଅଲଗା ଆଉ ରାଇତା କଲେ ତାର ଟେଷ୍ଟ ଅଲଗା। ବର୍ତ୍ତମାନ ଦେଖ, ଆମର ଜହ୍ନି ରାଇତା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ଲାଗିବ? ଭିଡ଼ିଓଟି ଲାଗିଲା ଆପଣଙ୍କୁ, ନିହାତି ଭାବରେ କମେଣ୍ଟସ୍ କରିବେ ଆଉ ଏମିତି କରିକି ନିଶ୍ଚିତ ଭାବରେ ଘରେ ଖାଇବେ।